ମମିତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେଉନଥିବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୈତିକତାର ପ୍ରଶ୍ନ ଉଠାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିବା ପରେ ଟ୍ୱିଟ୍ କରି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପାଲଟା ଆକ୍ରମଣ କରିଛନ୍ତି। ତେବେ ଆସନ୍ତୁ ଶୁଣିବା କେନ୍ଦ୍ରମନ୍ତ୍ରୀ କ'ଣ କହିଛନ୍ତି।
ଓଡ଼ିଶାର ଗୋଟିଏ ଘଟଣା ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଛି। ଏଇ କଥା ସବୁ ଘରେ ଘରେ ଆଜି ଆଲୋଚନା ହଉଛି, ଓଡ଼ିଶାରେ ଆଇନ ଶୃଙ୍ଖଳା ବ୍ୟବସ୍ଥାର ସ୍ଥିତି କଣ? ମୁଁ ବହୁତ ପୁରୁଣା କଥାକୁ ଯାଉନାହିଁ। ଲାଲ ବାହାଦୁର ଶାସ୍ତ୍ରୀ ରେଳ ଦୁର୍ଘଟଣା ପରେ ନୈତିକତାର ଚାପରେ ଇସ୍ତଫା ଦେଇଥିଲେ। ଲାଲକୃଷ୍ଣ ଆଡଭାନୀଙ୍କ ନାଁ ହାଉଲା କାଣ୍ଡରେ ଡାଏରୀରେ ଉଲ୍ଲେଖ ହେଇଥିଲା। ଆମେ ସେଇ ପରମ୍ପରାର ଲୋକ। ଲାଲକୃଷ୍ଣ ଆଡଭାନୀ ଲୋକସଭାରୁ ଇସ୍ତଫା ଦେଇଥିଲେ, ବିରୋଧୀ ଦଳ ନେତା ପଦରୁ ଇସ୍ତଫା ଦେଇଥିଲେ। ଏ କଥା କହିଥିଲେ ଯେ ମୁଁ ନିର୍ବାଚନ ଲଢ଼ିବି ନାହିଁ ଯେ ପର୍ଯ୍ୟନ୍ତ ମୋ ନାଁ ସେ ଡାଏରୀର କେସ୍ରୁ ଇନକ୍ୱାରି ପରେ ମୁକ୍ତ ନ ହେଇଛି। ଇଏ ଆମେ ଭାରତୀୟ ରାଜନୀତିରେ ନୈତିକତା ଓ ମୂଲ୍ୟବୋଧର ଉଦାହରଣ କଥା ଅନେକ ଅନେକ ଦଳ ଭିତରେ ଆମେ ଦେଖିଛନ୍ତି। କେବଳ ମୋର ଦଳ କଥା କିମ୍ବା ଶାସ୍ତ୍ରୀଜୀଙ୍କ କଥା ମନେ ପକେଇଲେ ହବନି। ଆଜିର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ଆମର, ସିଏ ଏଠି ବି କିଛି ପରମ୍ପରା ତିଆରି କରିଛନ୍ତି। ଜଣେ ଦଳିତ ବର୍ଗର ମହିଳା, ଆପଣଙ୍କ ସରକାର ମହିଳା ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ଆପଣଙ୍କର ମନ୍ତ୍ରୀ ଥିଲେ। ଛୋଟ ଛୋଟ ପିଲାମାନଙ୍କର ପୋଷଣ ଦେବା ପାଇଁ ଯୋଉ ବ୍ୟବସ୍ଥା ଅଛି, ଛତୁଆ କାଣ୍ଡ ଯାହାକୁ ଓଡ଼ିଶାରେ କୁହାଯାଏ, ଛତୁଆ କାରବାରରେ ଆପଣ ହିଁ ଅଭିଯୋଗ କରିଥିଲେ। ଅଭିଯୋଗର କାଗଜ ଆମ ପାଖରେ ନଥିଲା, ଓଡ଼ିଆ ଲୋକଙ୍କ ପାଖରେ ନଥିଲା। ସାମ୍ବାଦିକ ମାନେ ଅଳ୍ପ ଅଳ୍ପ କଥା ଉଠେଇଥିଲେ। ଆପଣ ନୈତିକତା ଆଧାରରେ ଆପଣଙ୍କ ସରକାରରୁ ଅନେକ ମନ୍ତ୍ରୀଙ୍କୁ ଇସ୍ତଫା ଦିଆ କରିଛନ୍ତି। ଆଜି ଆପଣଙ୍କର ଗୃହମନ୍ତ୍ରୀ, ଆପଣ ପ୍ରାୟୋଜିତ କୋର୍ଟ କେସ୍ କରିଛନ୍ତି ହାଇକୋର୍ଟରେ। ଓଡ଼ିଆ ଲୋକ, 4.5 କୋଟି ଓଡ଼ିଆ ଲୋକ, ଇଏ ପ୍ରାୟୋଜିତ ହାଇକୋର୍ଟ କେସ୍ ଘଟଣାର 90 ଦିନ ହେଇନାହିଁ, ଚାର୍ଜସିଟ୍ ଫାଇଲ କରିବାର ଟାଇମ ସରିନାହିଁ, ଆପଣଙ୍କୁ କୋଉ କଥାଟା ଡରଉଛି? ଆପଣ 164 କୁହାଯାଏ ବୋଧେ, 164 ଷ୍ଟେଟମେଣ୍ଟ ମାଜିଷ୍ଟ୍ରେଟଙ୍କ ଆଗରେ ସେ ପୀଡ଼ିତାର ବାପା ମାର କରେଇଲେନି। ପ୍ରଥମ 15 ଦିନ କାଳ ଆପଣ ମୁହଁରେ ତାଲା ଲଗେଇକି ବସିଲେ। ତାର ପୀଡ଼ିତାର ମା ବାପା ପ୍ରଶ୍ନ ନୁହେଁ କାହାକୁ କଷ୍ଟ ଦେବା, କାହାକୁ ଚରିତ୍ର ସଂହାର କରିବା। ଓଡ଼ିଆ ଲୋକମାନେ ଚିନ୍ତିତ ନାହାନ୍ତି, କେହି କଥା ଉଠେଇ ନାହିଁ କାହାର ଚରିତ୍ର କଣ। କିନ୍ତୁ ଗଣମାଧ୍ୟମ ଯୋଉ ଯୋଉ କଥାକୁ କଳାହାଣ୍ଡି ବଲାଙ୍ଗୀର ଅଞ୍ଚଳରୁ ଆଗକୁ ଆଣିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣଙ୍କର ଗୃହମନ୍ତ୍ରୀ, ଗୃହ ରାଜ୍ୟମନ୍ତ୍ରୀ ଯିଏ ଆପଣଙ୍କ ତରଫରୁ ବିଧାନସଭାରେ ଉତ୍ତର ଦିଅନ୍ତି, ରାଜ୍ୟର ଜନତା ସୁରକ୍ଷିତ ଅଛନ୍ତି ନା ନାହିଁ, ଆପତ୍ତି ତାଙ୍କ ନାଁରେ ଆସିଲା। ଗୋଟିଏ ଜୁରିସ୍ପ୍ରୁଡେନ୍ସରେ ଗୋଟିଏ ତତ୍ତ୍ୱ ଅଛି, ବୋଧହୁଏ ଆପଣଙ୍କ ପାଖରେ ତଜ୍ଞ ଓକିଲମାନେ ଆପଣଙ୍କର ପରାମର୍ଶଦାତା ଅଛନ୍ତି। ଆପଣଙ୍କ ଦପ୍ତରକୁ ତ ପୋଲିସ ପ୍ରଶାସନର ବଛା ବଛା ଅଧିକାରୀ ମାନେ ଚଲାଉଛନ୍ତି, ଗୋଇନ୍ଦା ବିଭାଗର ଦାୟିତ୍ୱରେ ଅଛନ୍ତି ସେଇମାନେ, ଆଉ ସେଇମାନେ ଆପଣଙ୍କ ଦପ୍ତରକୁ ବି ଚଲାଉଛନ୍ତି। ପରାମର୍ଶ ତ ସେମାନେ ଆପଣଙ୍କୁ ଦେଇଥିବେ।
ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ପାରିପାର୍ଶ୍ୱିକ ପ୍ରମାଣ, ଇଏ ଗୋଟିଏ ନ୍ୟାୟିକ ବ୍ୟବସ୍ଥାରେ ମହତ୍ୱପୂର୍ଣ୍ଣ ବିଷୟ। ମୁଁ ତ ବାହାରେ ରହିକି ଆକୁ ଗଣମାଧ୍ୟମରେ, ଓଟିଭିରେ, କନକ ଟିଭିରେ, କଳିଙ୍ଗ ଟିଭିରେ, ନ୍ୟୁଜ 7ରେ, ନ୍ୟୁଜ 18ରେ, ଅର୍ଗସ ଟିଭିରେ, ପୋର୍ଟାଲ ମାଧ୍ୟମରେ ଦେଖିଛି। ସେ ପୀଡ଼ିତାର ମା ବାପା ମାନେ ଥାନା ଥାନା ବୁଲିଥିଲେ, ଥାନା ଥାନା ବୁଲିଥିଲେ ଏଫଆଇଆର ଲେଖେଇବା ପାଇଁ। ଆଜି ଆପଣ ସେଇମାନଙ୍କୁ ପୁଣି ଚାପ ପକେଇକି ହାଇକୋର୍ଟ ଆଣିଛନ୍ତି 90 ଦିନର ସୀମା ନ ସରୁଣୁ। ମୁଖ୍ୟମନ୍ତ୍ରୀ ମହାଶୟ, ହେଇପାରେ ଆପଣଙ୍କ ମନ୍ତ୍ରୀ, ହେଇପାରେ ଆପଣଙ୍କ ମନ୍ତ୍ରୀ ସଂଶ୍ଳିଷ୍ଟ ନଥାଇ ପାରନ୍ତି, କିନ୍ତୁ ତାହେଲେ ଆପଣଙ୍କ ବିଗତ 20-22 ବର୍ଷ ଶାସନରେ ଯୋଉ ଯୋଉ ମନ୍ତ୍ରୀମାନଙ୍କୁ ଆପଣ ଦୁର୍ନୀତି ଆଉ ନୈତିକତାର ଦ୍ୱାହି ଦେଇକି ଇସ୍ତଫା ଦିଆ କରେଇଛନ୍ତି, ତାହେଲେ ସେମାନେ କଣ କାଠଗଡ଼ାରେ ଦୋଷୀ ହେଇସାରିଲେଣି? ସେମାନଙ୍କର ନୈତିକତାଟା କଣ ଅଲଗା, ଆପଣଙ୍କର ଅତି ପ୍ରିୟ ଲୋକର ନୈତିକତାଟା ଅଲଗା? ବନ୍ଧୁଗଣ, ଏଇଟା ଆଜି ଓଡ଼ିଆ ଲୋକମାନଙ୍କ ଭିତରେ ପ୍ରଶ୍ନ ଆଜି ହେଇଛି। ଗୋଟିଏ ଅତ୍ୟନ୍ତ ଅଗଣତାନ୍ତ୍ରିକ ସମ୍ବେଦନହୀନ ବକ୍ତବ୍ୟ ରାଜନୈତିକ ଉତ୍ତର ଦିଆଯାଉଛି। ସେଇଟା କଣ ନା ବିରୋଧୀ ଦଳମାନେ ହୀନ ରାଜନୀତି କରୁଛନ୍ତି, ପୀଡ଼ିତାର ମୃତ୍ୟୁକୁ ନେଇକି ରାଜନୀତି କରୁଛନ୍ତି। ମୁଖ୍ୟମନ୍ତ୍ରୀ ମହାଶୟ, ଆଜି ଯୋଉମାନଙ୍କୁ ଆପଣ ଯୁବ ସାଥୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଆକୁ ମୁକାବିଲା କରିବା ପାଇଁ, ସେମାନଙ୍କ ପିତାଶ୍ରୀ ମାନେ ସେତେବେଳେ ଆପଣଙ୍କର ପରାମର୍ଶଦାତା ଥିଲେ, ସେମାନଙ୍କ ସାଙ୍ଗେ ଆପଣ ରାଜନୀତି କରୁଥିଲେ। ମେଣ୍ଟ ଥିଲା ଅଟଳ ବିହାରୀ ବାଜପେୟୀଙ୍କୁ କିଏ ଆଠଗଡ଼ ନେଇକି ଯାଇଥିଲା? 2000 ମସିହାର ନିର୍ବାଚନ ସଭା ଆଠଗଡ଼ରେ କୋଉ ପ୍ରସଙ୍ଗ ଉପରେ ହେଇଥିଲା? ଅଞ୍ଜନା ମିଶ୍ର ପ୍ରସଙ୍ଗରେ ଆନ୍ଦୋଳନ ହେଇଥିଲା ନା ନାହିଁ? ସେତେବେଳେ ସେ ପ୍ରଶ୍ନ ଯଦି ସମ୍ବେଦନଶୀଳ ଥିଲା, ଆଜି ଓଡ଼ିଆ ଝିଅର ଇଜ୍ଜତ ପାଇଁ ବିରୋଧୀ ଦଳ ଯଦି ପ୍ରଶ୍ନ ଉଠେଇବେ, ତାକୁ ଆପଣ କହିବେ ରାଜନୀତି କରାଯାଉଛି। ମୁଖ୍ୟମନ୍ତ୍ରୀ ମହାଶୟ, ଆପଣଙ୍କୁ ଓଡ଼ିଆ ଲୋକମାନେ ଭରସା କରିକି ଭୋଟ ଦେଇଛନ୍ତି 5 ବର୍ଷ ପାଇଁ। ଆପଣଙ୍କ ମନ ଭିତରେ ଦମ୍ଭ ଅଛି ଯେ ମତେ ଭୋଟ ଦେଇଛନ୍ତି, ଆପଣମାନଙ୍କ କାହାର ପଚାରିବାର ଅଧିକାର ନାହିଁ। ଏ ଅହଙ୍କାର ରାବଣର ବି ଥିଲା, ଏ ଅହଙ୍କାର ଦୁର୍ଯ୍ୟୋଧନର ବି ଥିଲା, ଆପଣଙ୍କ ପାଖରେ ବି ଅଛି।
ପ୍ରଣବ ପ୍ରକାଶ ଦାସ କଣ କହିଛନ୍ତି ଜାଣନ୍ତୁ। ଭାଇ ଧନ୍ୟବାଦ, ଆପଣଙ୍କ ସରକାର ଚାଷୀ ଆଇନ ପ୍ରତ୍ୟାହାର କରିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଭାରତବର୍ଷରେ ଯେଉଁ 750 ଜଣ ନିରୀହ ଚାଷୀ ପ୍ରାଣ ହରାଇଲେ, ତାର ନୈତିକ ଦାୟିତ୍ୱ କାହା ଉପରେ? ଭାଇ, ମାନ୍ୟବର ଗୃହରାଷ୍ଟ୍ର ମନ୍ତ୍ରୀଙ୍କ ପୁଅ ଗାଡ଼ି ଚଳାଇ 7 ଜଣ ନିରୀହ ଚାଷୀ ଭାଇଙ୍କୁ ମାରି ଜେଲରେ ଅଛନ୍ତି। ମାନ୍ୟବର ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ତାଙ୍କ ଉପରେ ମକଦ୍ଦମା ହେଲା। ଆପଣ ଆପଣଙ୍କ ମୂଲ୍ୟବାନ ସମୟରୁ କିଛି ସମୟ ବାହାର କରି କେନ୍ଦ୍ର ଗୃହରାଷ୍ଟ୍ର ମନ୍ତ୍ରୀଙ୍କୁ ନୈତିକତାର ପାଠ ପଢ଼ାଇଲେ ଭଲ ହୁଅନ୍ତା। ଟ୍ରେନ୍ ଦୁର୍ଘଟଣାରେ ପୂଜ୍ୟ ଶାସ୍ତ୍ରୀଜୀ ନୈତିକତା ଦୃଷ୍ଟିରୁ ସ୍ୱତଃପ୍ରବୃତ୍ତ ଭାବରେ ନିଜ ପଦରୁ ଇସ୍ତଫା ଦେଇଥିଲେ। ଆପଣଙ୍କ ସରକାର ଶାସନ କାଳରେ ଅନେକ ଟ୍ରେନ୍ ଦୁର୍ଘଟଣା ଘଟିଛି ଏବଂ ଅନେକ ନିରୀହ ଲୋକ ପ୍ରାଣ ହରାଇଛନ୍ତି। ଆପଣଙ୍କ ମନ୍ତ୍ରିମଣ୍ଡଳର କେତେଜଣ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି? ଭାଇ, ଅଶେଷ ଧନ୍ୟବାଦ। ଶେଷରେ ଆପଣ ବି ସ୍ୱୀକାର କରିଛନ୍ତି ଯେ ଅତୀତରେ ଯେତେ ବଡ଼ ପ୍ରଭାବଶାଳୀ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ଏବେ ବି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବୋଲି ସାରା ଓଡ଼ିଶାବାସୀ ଜାଣିଛନ୍ତି। ଯଦି ଦମ୍ ଅଛି, ଆପଣ ଏବଂ ଆପଣଙ୍କ ଦଳ ଆସି ପୋଲିସ କିମ୍ବା ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଠୋସ୍ ପ୍ରମାଣ ଦିଅନ୍ତୁ। ଇସ୍ତଫା ଛାଡ଼ନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବାନ୍ଧିକି ଜେଲରେ ଭର୍ତ୍ତି କରିବେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।